ଦୁଇଥର ଇଣ୍ଟରନ୍ୟାସନାଲ୍ ଖେଳି ସାରିଲିଣି, ନା ତିନିଥର। ଏଇଥରକୁ ମୁଁ man of the match series ପାଇକି ବହୁତ ଖୁସି ଅଛି। ନେପାଳ ସହିତ ଖେଳିକି ତିନିଟା ୱିକେଟ୍ ନେଇଗଲି, ଆଉ ଲାଷ୍ଟରେ 10 ରନ୍ ଦରକାର ଥିଲା ତାଙ୍କୁ, ଆଉ ମୁଁ ଗୋଟେ ୱିକେଟ୍ ନେଇକି ଆଉ ପାଞ୍ଚଟା ବଲ୍କୁ 5 ରନ୍ ଦେଇକି ତାଙ୍କୁ ହରେଇକି ଆମେ ଜିତି ଯାଇଛୁ। ସେଥିପାଇଁ ମୋତେ man of the match series ମିଳିଛି।
ଆଗକୁ କ'ଣ ଲକ୍ଷ୍ୟ ଅଛି, କ'ଣ ହେବେ ଆପଣ?
ଆଗକୁ ଲକ୍ଷ୍ୟ ଅଛି ଯେ ମୁଁ ଏବେ ଯେମିତି ଖେଳୁଛି, ଆଗକୁ ଆଉ ଟିକେ ଅଧିକ ଭଲ କରିବାକୁ ଚେଷ୍ଟା କରିବି।
ଆମେ ତ ନେପାଳ ସହିତ ଖେଳୁଥିଲେ, ତ ଆମେ ଯେ ଆମକୁ ଓଡ଼ିଶାରୁ କ୍ୟାଭି ଓଡ଼ିଶାରୁ ଜାଫର ସାର୍, ଆମ କ୍ୟାଭି ଓଡ଼ିଶାରୁ ସମସ୍ତେ ଆମକୁ ବହୁତ ସପୋର୍ଟ କରିଥିଲେ। ସେଥିପାଇଁ ଆମେ ଆଜି ଇଣ୍ଡିଆ ଟିମ୍କୁ ଯାଇପାରିଲେ। ଆଉ ଇଣ୍ଡିଆ ଟିମ୍ର ଯିଏ କୋଚ୍ ଅଛନ୍ତି କୃତିକା ମ୍ୟାମ୍, ସିଏ ବି ଆମକୁ ବହୁତ ଭଲରେ ମାନେ କୋଚିଂ ଦେଇଥିଲେ। ଆଉ ସମସ୍ତଙ୍କର ସାହାଯ୍ୟ ଥିଲା ବୋଲି ଆମେ ଜିତିଲେ। ଟ୍ରଫିଟା ମୁଁ ଫାଷ୍ଟ ଯେତେବେଳେ ଫାଷ୍ଟ ମ୍ୟାଚ୍ ହେଇଥିଲା, ସେତେବେଳେ ମୁଁ ମ୍ୟାନ୍ ଅଫ୍ the match ହେଇଥିଲି ସେଇ ଟ୍ରଫି।
ଆପଣ ମ୍ୟାନ୍ ଅଫ୍ the match ହେଲା ପରେ କେତେ ଖୁସି ଅନୁଭବ ହେଲା?
ଖୁସି ତ ମୁଁ ବହୁତ ହେଇଥିଲି, ଆଉ ଯେହେତୁ ମୋର first international man of the match ଥିଲା, ବହୁତ ଖୁସି ଲାଗୁଛି। ଆଗକୁ ଏବେ ତ ମୁଁ କ୍ୟାପ୍ଟେନ୍ ଅଛି, ଆଗକୁ ମୁଁ ମାନେ ସ୍ୱପ୍ନ ଅଛି କ୍ୟାପ୍ଟେନ୍ ହେବି।
ଭାଇସ୍ କ୍ୟାପ୍ଟେନ୍
ଏଇଟା ଆମର ଆକ୍ଚୁଆଲି ଇଣ୍ଡିଆ ନେପାଳ ବାଇଲାଟରାଲ ସିରିଜ୍ ଥିଲା, ଯେଉଁଟା 11ରୁ 15 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ଟି20 ମ୍ୟାଚ୍ ହେଇଥିଲା। ଆଉ ପାଞ୍ଚଟା ଟି20ରୁ ଇଣ୍ଡିଆ ଚାରୋଟି ଟି20 ମ୍ୟାଚ୍ ଜିତି ସିରିଜ୍ ବିଜୟ ହେଇଛି, ଯେଉଁଥିରେ ଆମର ଓଡ଼ିଶାରୁ ଚାରି ଝିଅ, ଫୁଲ ସୋରେନ ଯିଏ ଭାଇସ୍ କ୍ୟାପ୍ଟେନ୍ ଇଣ୍ଡିଆ ଟିମ୍ର, ପଦ୍ମିନୀ ଟୁଡୁ, ବାସନ୍ତୀ ହାଁସଦା ଏବଂ ଝିଲି ବିରୁଆ, ଏ ଚାରିଜଣ ସେଠି ଥିଲେ। ଆଉ ସବୁଠୁ ଭଲ ଜିନିଷ ହେଉଛି କି ଫାଷ୍ଟ ଦୁଇଟା ମ୍ୟାଚ୍ ଯେଉଁଟା ଇଣ୍ଡିଆ ଜିତିଛି, ସେଥିରେ ପ୍ରଥମ ମ୍ୟାଚ୍ରେ ଫୁଲ ସୋରେନ ମ୍ୟାନ୍ ଅଫ୍ the match ଥିଲେ ଏବଂ ସେକେଣ୍ଡ ମ୍ୟାଚ୍ରେ ଝିଲି ବିରୁଆ ମ୍ୟାନ୍ ଅଫ୍ the match ଥିଲେ। ତ ଇଣ୍ଡିଆର ବିଜୟରେ ଆମର ଝିଅମାନଙ୍କର ଯେଉଁ ଭୂମିକା ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଉ ସେମାନେ ବହୁତ ଭଲ ପରଫର୍ମ କରିଛନ୍ତି ପ୍ରତ୍ୟେକ ମ୍ୟାଚ୍ରେ। ଗୋଟେ ଗୋଟେ ମ୍ୟାଚ୍ରେ ଆମେ ଦେଖିଛୁ, ଆମର ସେକେଣ୍ଡ ମ୍ୟାଚ୍, ଥାର୍ଡ଼ ମ୍ୟାଚ୍, ସେ ମ୍ୟାଚ୍ ମାନଙ୍କରେ ଚାରିଜଣ ଯାକ ଓଡ଼ିଆ ଝିଅ ଆମର ପ୍ଲେଇଂ 11ରେ ଥିଲେ, ଯେଉଁଟା କ୍ରୁସିଆଲ ମ୍ୟାଚ୍ ବୋଲି ଇଣ୍ଡିଆ ଭାବୁଥିଲା ଜିତିବା ନିହାତି ଦରକାର। ତ ଆମ ପିଲାମାନେ ଭଲ ପରଫର୍ମ କରିଛନ୍ତି, ଯେଉଁଟା ଏପ୍ରିଲ ମାସରେ ଯାଇକି ସେମାନେ ନେପାଳରେ 3-1ରେ ହାରିକି ଆସିଥିଲେ, ବର୍ତ୍ତମାନ 4-1ରେ ଜିତିକି ତାର ବଦଲା ନେଇଛନ୍ତି। ତେଣୁ ସବୁ ଝିଅମାନଙ୍କୁ କଂଗ୍ରାଚୁଲେସନ୍। ଏବଂ 2024 ମସିହାରେ ଯେଉଁ ଓମେନ୍ସ ୱାର୍ଲଡ କପ୍ ହେବାର ଅଛି, ଟି20 ୱାର୍ଲଡ କପ୍ ହେବାର ଅଛି ବ୍ଲାଇଣ୍ଡ କ୍ରିକେଟର, ସେଥିପାଇଁ ଏ ଝିଅମାନେ ପ୍ରସ୍ତୁତ ହେଉଛନ୍ତି। ଆମେ ଆଶା କରିବେ ଏ ଚାରିଜଣ ଆହୁରି ଅଧିକ ପିଲା ଯଦି ହେଉଛନ୍ତି, ଆମ ଓଡ଼ିଶାରୁ ସୁଯୋଗ ପାଆନ୍ତୁ ୱାର୍ଲଡ କପ୍ରେ। ଏମାନେ ଆମ ପାଇଁ ଗୌରବ ଆଣିଛନ୍ତି। ତେଣୁ ଏମାନେ ଯେଉଁ ଯିବା ଆସିବା କରିଛନ୍ତି, ପ୍ରାୟ ଆମର State Government Sports and Youth Services Department ପିଲାମାନଙ୍କର ଫ୍ଲାଇଟ୍ ଟିକେଟ୍ ଦେଇଥିଲେ, ଯେଉଁଥିରେ ପିଲାମାନେ କମ୍ଫର୍ଟେବଲି ଯାଇକି ଖେଳିକି ଆସିଛନ୍ତି। ତାଙ୍କୁ କିଟ୍ର ସପୋର୍ଟ ମଧ୍ୟ ଦିଆଯାଇଥିଲା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ। ତ ଏସବୁ ସହଯୋଗ ପାଇଁ ଆମେ Sports and Youth Services Department, Government of ଓଡ଼ିଶାକୁ ମଧ୍ୟ କ୍ୟାଭି ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛୁ ଏବଂ କ୍ୟାଭି ଓଡ଼ିଶାର କୋଚିଂ ଆଉ ତାଙ୍କର ଟ୍ରେନିଂ ଯୋଗୁଁ ଏମାନେ ଏତେ ଆଗକୁ ଯାଇପାରିଛନ୍ତି। ତେଣୁ ସେମାନଙ୍କୁ କଂଗ୍ରାଚୁଲେସନ୍ ଆଉ କୋଚେସ୍ ମାନଙ୍କୁ ମଧ୍ୟ ଧନ୍ୟବାଦ।